ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସହ ଚିକେନର ଗୋଟେ ୟୁନିକ୍ ଆଉ ଟେଷ୍ଟି ରେସିପି ସେୟାର କରିବାକୁ ନେଇ ଆସିଛି। ଆମେମାନେ ଚିକେନ ବହୁତ ପ୍ରକାର ଘରେ ବନାଉଛନ୍ତି, କିନ୍ତୁ ଆଜିର ରେସିପି ଦେଖିଲା ପରେ ଆପଣମାନଙ୍କୁ ପସନ୍ଦ ଆସିବ। ଏହି ରେସିପି ବନେଇବା ଯେତେ ସହଜ, ଖାଇବାକୁ ମଧ୍ୟ ସେତେ ଟେଷ୍ଟ ଲାଗିଥାଏ। ଏ ଚିକେନ କଟି ଯେତେ ୟୁନିକ୍, ତା ଟେଷ୍ଟ ମଧ୍ୟ ସେତେ ୟୁନିକ୍। ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯେତିକି ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ କରି ବନାଇବା ପାଇଁ ମୁଁ ଏଠି ଅଳ୍ପ କିଛି ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଚିକେନ୍ ସବୁକୁ ଏମିତି ଗୋଟେ ବାଉଲରେ କାଢ଼ିଲା ପରେ ମ୍ୟାରିନେସନ୍ ପ୍ରୋସେସଟି ଷ୍ଟାର୍ଟ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଅଦା ରସୁଣର 2 ଚାମଚ ପେଷ୍ଟ ନେଇଛି। ଆପଣ ଚିକେନର ପରିମାଣ ଦେଖି କମ୍ ବେଶୀ ମଧ୍ୟ କରିପାରିବେ। ଆଉ ନେଇଛି ଲଙ୍କା ଆଉ ଧନିଆ ପତ୍ରର ପେଷ୍ଟ, ତାକୁ ମଧ୍ୟ 2 ଚାମଚ ଏଠି ନେଇଯାଇଛି। ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ସୋରିଷ ତେଲ 1 ଚାମଚ ଆଉ ନେଇଛି ଦହି 2 ଚାମଚ। ଏସବୁକୁ ପକାଇଲା ପରେ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ଏମିତି ଗୋଳାଇ ଦେବା, ଯେମିତି ମସଲା ଆଉ ଚିକେନ୍ ଭଲ ଭାବରେ ମିଶିଯିବେ। ଏବେ ଦେଖନ୍ତୁ, ଚିକେନଟି ଭଲ ଭାବରେ ଆମର ଗୋଳେଇ ହେଇସାରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖିଦେବା ଆଉ ଏବେ ମସଲା କରିବା ଷ୍ଟାର୍ଟ କରିବା। ମସଲା କରିବା ପାଇଁ ଫାଷ୍ଟ ଗୋଟେ କଡ଼େଇ ଗରମ କରିବା। କଡ଼େଇଟି ଗରମ ହେଇଗଲା ପରେ ଅଳ୍ପ କିଛି ସୋରିଷ ତେଲ ଦେବା। ତେଲଟି ହାଲକା ଗରମ ହେଇଗଲା ପରେ ଆମେ କିଛି ଗୋଟା ମସଲା ପକାଇବା। ମୁଁ ଏଠି ତେଜପତ୍ର ଆଉ ଗୋଟା ମସଲା କିଛି ପକାଇ ଦେଇଛି। ଟିକେ ଭଲ ଭାବରେ ଆକୁ ଭାଜି ହେଇଗଲା ପରେ ଦେବା କାଟିକି ରଖିଥିବା ପିଆଜ। ପିଆଜ ସବୁ ଦେଲା ପରେ ତାକୁ ଏମିତି ହାଲକା ଭାଜିବା ଆଉ କିଛି ସମୟ ପାଇଁ ଛାଡ଼ିଦେବା, ପିଆଜଟି ହାଲକା ରେଡ଼୍ ବ୍ରାଉନ୍ ହେବା ପାଇଁ। ଆଉ ପିଆଜକୁ ମଝିରେ ମଝିରେ ଏମିତି ହାଲକା ହାତରେ ତାକୁ ଗୋଳାଇବା, ଯେମିତି ସେ ଲାଗି ନଯାଏ। କିଛି ସମୟ ପରେ ଦେଖନ୍ତୁ, ପିଆଜଟି ଆମର ହାଲକା ରେଡ଼୍ ବ୍ରାଉନ୍ ପଡ଼ି ଆସିଲାଣି। ଆଉ ଟିକେ ଭଲକି ଭାଜି ହେଇଯାଉ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ପିଆଜଟି ଭଲରେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ କିଛି ଏଥିରେ ଆମେ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା ଆଉ ମସଲାଟିକୁ ଭଲ ଭାବରେ କଷିବା। ମସଲାଟିକୁ ଭଲ ଭାବରେ କଷିବା, ଯାହାଦ୍ୱାରା କି ଅଦା ରସୁଣ ଯେଉଁ ସ୍ମେଲଟା ଥାଏ ସେଟା ପଳେଇବ। ଅଦା ରସୁଣ ସ୍ମେଲଟି ଗଲା ପରେ ମସଲାର ଟେଷ୍ଟଟି ଆହୁରି ବଢ଼ିଆ ଆସେ। ଅଳ୍ପ ଟିକେ ଗୋଳେଇବା, ତାକୁ ଟିକେ ସମୟ ଛାଡ଼ିଦେବା ମସଲାଟି ଭଲ ଭାବରେ ସିଝିବା ପାଇଁ। ଆଉ ମଝିରେ ମଝିରେ ଏମିତି ହାଲକା ହାତରେ ତାକୁ ଟିକେ ଗୋଳେଇ ଦେଉଥିବା। ମସଲାଟି ଭଲ ଭାବରେ ଆମର କଷି ହେଇସାରିଲାଣି 5 ମିନିଟ୍ ପରେ। ଏବେ କିଛି ପିଆଜ ବଟା ତା ଦେହରେ ଆମେ ଦେଇଦେବା। ପିଆଜ ବଟା ଦେଇକି ଆକୁ ମଧ୍ୟ 5-10 ମିନିଟ୍ ଏମିତି ଭଲ ଭାବରେ କଷିବା। ମସଲାଟି କଷିଲା ବେଳେ ପାଣି ଦେବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସଲାଟିକୁ କଷିବା ଆମେ। 5 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ କାଟିକି ରଖିଥିବା କିଛି ଟମାଟୋ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ମଧ୍ୟ ନେଇପାରିବେ। ଟମାଟୋ ମଧ୍ୟ ଭଲ ଭାବରେ ଜାରି ହେବା ପାଇଁ 5 ମିନିଟ୍ ପାଇଁ ତାକୁ ଭଲ ଭାବରେ ଏମିତି କଷିବା। 4-5 ମିନିଟ୍ ଆମର ହେଇଗଲାଣି। ଆମେ ଯେଉଁ ଧନିଆ ପତ୍ର ଆଉ ଲଙ୍କା ବାଟିଥିଲେ, ତା ଦେହରେ ସେଇ ଇଏରେ ପାଣି ଅଳ୍ପ ଦେଇକି ଏଥିରେ ଆମେ ପକାଇ ତାକୁ ମଧ୍ୟ ଭଲ ଭାବରେ କଷିଦେବା। ଧନିଆ ପତ୍ର ଲଙ୍କାର ପାଣିଟି ଦେବା ଦ୍ୱାରା ବାସ୍ନାଟି ମଧ୍ୟ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏଇ ପାଣିକି ଦେଲା ପରେ ଆକୁ ମଧ୍ୟ 4-5 ମିନିଟ୍ ଭଲ ଭାବରେ ଏମିତି କଷିଦେବା। 5 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାଟି ଆମର କଷି ହେଇସାରିଲାଣି। ଏବେ କିଛି ଆ ଦେହରେ ଶୁଖିଲା ମସଲାକୁ ଆଡ଼୍ କରିବା। ଶୁଖିଲା ମସଲା ପକାଇବା ପାଇଁ ନେଇଛି ମୁଁ ଧନିଆ ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ। ଯେହେତୁ ଆମେ ଏଥିରେ କିଛି ଲଙ୍କା ବଟା ପକାଇଛନ୍ତି, ସେଇ ହିସାବରେ ଆମେ ଲଙ୍କା ଗୁଣ୍ଡ ଆମ ହିସାବରେ କମ୍ ବେଶୀ ମଧ୍ୟ କରିପାରିବା। ତାକୁ ହାଲକା ଗୋଳେଇବା ଆଉ ଦେବା କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଭଲ ଆସିଥାଏ, ରାଗ ଜମାରୁ ଲାଗିନଥାଏ। ଏଇ ମସଲାକୁ ପ୍ରଥମେ 2ରୁ 4 ମିନିଟ୍ ଏମିତି ଭଲ ଭାବରେ କଷିବା। 2ରୁ 4 ମିନିଟ୍ ଭଲ ଭାବରେ ଏମିତି କଷିଲା ପରେ ଅଳ୍ପ ଟିକେ ଦେବା ପାଣି ଆଉ ଭଲ ଭାବରେ ତାକୁ ଏମିତି କଷିଦେବା। ଆଉ ମସଲାଟିକୁ ଯେତେ ଟାଇମ୍ ନେବା କଷିବା ପାଇଁ, ତା ଟେଷ୍ଟଟା ସେତେ ଭଲ ଆସିଥାଏ। ଏବେ ଦେଖନ୍ତୁ, ମସଲାଟି ଆମର ପରଫେକ୍ଟଲି ରେଡ଼ି ହେଇସାରିଲାଣି। ଆମେ ଯେଉଁ ଏବେ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଦେଇଦେବା। ଏମିତି କରିକି ସବୁତକ ଚିକେନକୁ ଦେଇଦେବା ଆଉ ଯେଉଁ ମ୍ୟାରିନେଟ୍ର ଯେଉଁ ପାଣିଟା ଥିଲା, ଆ ଦେହରେ ମଧ୍ୟ ତାକୁ ଏଥିରେ ଦେଇଦେବା। ତାକୁ ଆଗ ପ୍ରଥମେ ଏମିତି ଭଲ ଭାବରେ କଷିବା।
ଯେତେବେଳେ ମସଲାଟି ଆଉ ଚିକେନଟି ଭଲ ଭାବରେ କଷି ହେଇଯିବ, ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆକୁ ଏବେ ଆମେ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଚିକେନଟି ଭଲ ଭାବରେ ସିଝିଯିବା ପାଇଁ। 5 ମିନିଟ୍ ପରେ ଘୋଡ଼ାଟି କାଢ଼ିବା ଆଉ ଚିକେନକୁ ଟିକେ ହାଲକା ଗୋଳେଇ ଦେବା। ଚିକେନକୁ ହାଲକା ଗୋଳେଇ ସାରିଲା ପରେ ଦେବା ଏଠି କିଛି ଚିକେନ ମସଲା। ଚିକେନ ମସଲା ଦେଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଟିକେ ଗୋଳାଇ ଦେବା, ଯେମିତି ମସଲାଟି ଭଲ ଭାବରେ ମିଶିଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ପୁଣି ଚିକେନଟି ସିଝିବା ପାଇଁ ତାକୁ ପୁଣି ଥରେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପୁଣି ଟିକେ ଘୋଡ଼ା କାଢ଼ିବା। ବାସ୍ନାଟି ଆମର ମଧ୍ୟ ଭଲ ଆସିଲାଣି। ଆଉ ଟିକେ ଚିକେନଟାକୁ ଭଲ ଭାବରେ ଗୋଳେଇ ଦେବା। ତେଲ ମଧ୍ୟ ଚିକେନରୁ ଦେଖନ୍ତୁ ବାହାରି ଆସିଲାଣି। ଚିକେନଟାକୁ ଆମେ ପାଣି ଦେଇନାହାନ୍ତି, ଯେଉଁଟା ମ୍ୟାରିନେସନରେ ଦେଇଥିଲେ ସେଇ ପାଣିଟି ଏଥିରେ ପଡ଼ିଛି। ଆଳୁ କିଛି ମୁଁ ଭାଜିକି ଆଗରୁ ରଖିଥିଲି, ସେ ଆଳୁକୁ ଏଥିରେ ଏମିତି ଅଳ୍ପ ଅଳ୍ପ କରି ଦେଇଦେବା। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ଅଧିକା ନୁହେଁ, ତ ଆଳୁକୁ ଏଥିରେ ଆପଣମାନେ ସ୍କିପ୍ କରିପାରିବେ। ଆଳୁ ଦେଇସାରିଲା ପରେ ଚିକେନ ଆଉ ଆଳୁକୁ ଭଲ ଭାବରେ ଗୋଳାଇ ଦେବା, ଯେମିତି ମସଲା ସହ ଆଳୁଟି ଭଲ ଭାବରେ ଟିକେ ମିଶିଯିବ। ଚିକେନ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ଟିକେ ସମୟ ପରେ ଦେଖନ୍ତୁ ଆଳୁ ଆଉ ଚିକେନଟା ଆମର କିପରି ଦେଖାଯାଉଛି। ଚିକେନ ଆଉ ଆଳୁଟି ଆମର ଭଲ ଭାବରେ ସିଝିଗଲାଣି। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ଆଉ ଟିକେ ପାଣି ଦେଇପାରିବେ। ମୋର ଚିକେନ କଷାଟି ଏତିକି ପରିମାଣ ଦରକାର, ତେଣୁକରି ମୁଁ ଏତିକିରେ ତାକୁ ରଖିଦେଇଛି। ଏବେ ଆମର ଚିକେନ କଷାଟି ରେଡ଼ି ହେଇଯାଇଛି। ଆପଣ ଏଇ ଚିକେନଟିକୁ ଗରମ ଭାତ କି ଗରମ ଗରମ ରୁଟି ସହିତ ମଧ୍ୟ ଖାଇପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଆଜିର ଏଇ ୟୁନିକ୍ ଆଉ ଟେଷ୍ଟି ଚିକେନ ରେସିପିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଯଦି ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.